ଆଜିକୁ 17 ଦିନ ହେଲା ସୁଡ଼ଙ୍ଗରେ ଫସି ରହିଛନ୍ତି 41 ଜଣ ଶ୍ରମିକ। ଅପେକ୍ଷାରେ ପରିବାର, ଉଦ୍ଧାର କେବେ ହେବେ? ସେମାନଙ୍କୁ ଉଦ୍ଧାର ପାଇଁ ଚାଲିଛି ଅହରହ ଉଦ୍ୟମ। ସୁରକ୍ଷିତ ଉଦ୍ଧାର ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି ଚେଷ୍ଟା। ଏନ୍ଡିଆର୍ଏଫ୍ ଠାରୁ ଆରମ୍ଭ କରି ବିଭିନ୍ନ ଉଦ୍ଧାରକାରୀ ଟିମ୍ ଏବେ ବି କାର୍ଯ୍ୟରେ ଲାଗି ରହିଛନ୍ତି। କେନ୍ଦ୍ର ତଥା ରାଜ୍ୟ ସରକାର ବି ଏଥିପ୍ରତି ବିଶେଷ ଗୁରୁତ୍ୱ ଦେଉଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ଆସିଛି। ଏଣିକି ଆଉ ମେସିନ୍ ନୁହେଁ, ହାତରେ ଗାତ ଖୋଳିବେ ମଣିଷ। ପ୍ରାଚୀନ ପଦ୍ଧତିରେ ଗାତ ଖୋଳି 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଏହି ନୂଆ ପଦ୍ଧତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ, ଯାହାର ନାଁ ହେଲା ର୍ୟାଟ୍ ହୋଲ୍ ମାଇନର୍ସ, ଅର୍ଥାତ୍ ଗାତୁଆ ମୂଷା ପ୍ରଣାଳୀ। ଗାତୁଆ ମୂଷା ଭଳି ଗାତ ଖୋଳି ତା ଭିତରୁ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଆଜି ସକାଳୁ ସକାଳୁ ଉତ୍ତରପ୍ରଦେଶ ଝାନ୍ସୀରୁ ଆସି ସାମିଲ ହୋଇଛନ୍ତି ଉଦ୍ଧାରକାରୀ ଦଳ। ବାକି ଥିବା 10ରୁ 12 ମିଟର ଖୋଳି ଉଦ୍ଧାର ଶେଷ କରିବାକୁ ଉଦ୍ୟମ କରିଛନ୍ତି। ପ୍ରାରମ୍ଭରୁ 2 ଘଣ୍ଟାରେ 1 ମିଟର ପର୍ଯ୍ୟନ୍ତ ଖୋଳିଛନ୍ତି ର୍ୟାଟ୍ ହୋଲ୍ ମାଇନର୍ସ। ଏହି ପ୍ରଣାଳୀରେ 24 ଜଣ ଏକ୍ସପର୍ଟକୁ ନିୟୋଜିତ କରାଯାଇଛି। ଯଦି ସବୁ କିଛି ଠିକ୍ଠାକ୍ ରୁହେ, ତେବେ ଏହି ପ୍ରଣାଳୀରେ ଖୁବ୍ ଶୀଘ୍ର ଏବଂ ସୁରକ୍ଷିତ ଭାବେ ଉଦ୍ଧାର ପାଇବେ ଶ୍ରମିକ। ଏହି ଉଦ୍ଧାରକାରୀ ଦଳ ତିନୋଟି ସିଫ୍ଟରେ 24 ଘଣ୍ଟା କାମ କରିବେ। ଗାତ ଖୋଳି 800 ଏମ୍ଏମ୍ର ପାଇପ୍ ଯୋଗେ ଭିତରକୁ ଯିବେ। ସେମାନଙ୍କୁ ହେଲମେଟ୍, ୟୁନିଫର୍ମ, ଚଷମା ଓ ମାସ୍କ ଆଦି ଯୋଗାଇ ଦିଆଯାଇଛି। ଏହି ପଦ୍ଧତି ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଦ୍ୱାରା ଚାଲିବ। ଏମାନେ ମୂଷାଙ୍କ ଭଳି ଯେତିକି ଯେତିକି ଖୋଳିବେ, ସେତିକି ସେତିକି ଭିତରକୁ ଯିବେ। ପ୍ରାଚୀନ କାଳରେ ମଧ୍ୟ ଏଭଳି ପଦ୍ଧତି ଦ୍ୱାରା କୋଇଲା ଖଣିରୁ କୋଇଲା ବାହାର କରାଯାଉଥିଲା ବୋଲି ଜଣାପଡ଼ିଛି। ଜଣେ ସୁଡ଼ଙ୍ଗ ଖୋଳିବେ ଓ ଅନ୍ୟ ଜଣେ ମାଟି ସଫା କରିବେ। ସେମାନେ ଥକି ପଡ଼ିଲେ ଆଉ ଦୁଇ ଜଣ ଭିତରକୁ ଯିବେ। ଏଇଭଳି ଭାବେ ଖନନ ଜାରି ରହିବ। ସୁଡ଼ଙ୍ଗ ଭିତର ଅଞ୍ଚଳର ଗତି ଉପରେ ନଜର ରଖିବା ପାଇଁ ସେନ୍ସର ଲଗାଯାଇଛି। ଏଥିପାଇଁ ବିଭିନ୍ନ ଟେକ୍ନିସିଆନଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସଦସ୍ୟ ସୟଦ ଅତା ହସନୈନ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସବୁକିଛି ନିୟନ୍ତ୍ରଣାଧୀନ ରହିଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ସଦସ୍ୟ ସୟଦ ଅତା ହସନୈନ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସବୁକିଛି ନିୟନ୍ତ୍ରଣାଧୀନ ରହିଛି। ନିୟମିତ ବ୍ୟବଧାନରେ ଶ୍ରମିକମାନଙ୍କ ନିକଟକୁ ଖାଦ୍ୟ ଏବଂ ଔଷଧ ପଠାଯାଉଛି। ସେମାନଙ୍କ ମାନସିକ ସ୍ଥିତି ସ୍ୱାଭାବିକ ରଖିବା ଲାଗି ଜୋର ମଧ୍ୟ ଦିଆଯାଇଛି। ସେମାନଙ୍କ ଉପରେ ନଜର ରଖିବା ସକାଶେ ଲକ୍ଷ୍ନୌରୁ ଏଆଇ ଓ ରୋବୋ ଅଣାଯାଇଛି। ସେମାନଙ୍କ ସହ ଅହରହ ଯୋଗାଯୋଗ ବି ରହିଛି। ସୁଡ଼ଙ୍ଗ ପ୍ରବେଶ ଦ୍ୱାର ପାଖରେ ମଧ୍ୟ ପରିବାରବର୍ଗ ଓ ଅନ୍ୟ ଶ୍ରମିକମାନେ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।